ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଟ୍ରେନ୍ ପଳେଇ ଆସିଲା। ଆଚ୍ଛା, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ତା ସହିତ ଏଇଟା ବି ଜାଣିଛି ଆପଣମାନେ ମୋ ଉପରେ ବହୁତ ସାରା ଅଭିମାନ କରୁଛନ୍ତି। ଆପଣମାନେ ପୁଣି ଏଇ କଥାକୁ ନେଇ ଭାବିବେ କି ଏଇଟା ପୁଣି କେମିତି ଜାଣିଲି। କମେଣ୍ଟ ମାଧ୍ୟମରେ କିଛି ଆସିଛି ମେସେଜ୍, ଆଉ ପର୍ସନାଲି ବି ଏମିତି ମେସେଜ୍ ଆସିଛି। ଆଉ ମୁଁ ବି ଜାଣିଛି ନିଜ କାମ ଦ୍ୱାରା, କାରଣ ଗୋଟେ 2 ମାସ ହେଇଗଲା କିଛି ବି ମୁଁ ଭିଡ଼ିଓ ପୋଷ୍ଟ କରିନି ୟୁଟ୍ୟୁବରେ। ଆଉ ଯେହେତୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ରେଗୁଲାର ପୋଷ୍ଟ କରିବି, କିନ୍ତୁ ଗୋଟେ 2 ମାସକୁ ଗୋଟେ କି 2 ଦିନ, ପୁରାପୁରି ଗୋଟେ 2 ମାସ ଆଉ ଏମିତି ଟିକେ ଘରେ ପ୍ରୋବ୍ଲେମ୍। ଆଉ ତାପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଶୁଣିଲେ ଆପଣମାନେ ବି ଭାବିବି ଇଏ ଏତେ ଭଲସେ କଥାବାର୍ତ୍ତା କରୁଛନ୍ତି, ବଟ୍ ଏଟାକୁ ପ୍ରୋବ୍ଲେମ୍ ବୋଲି କହୁଛନ୍ତି। ଆକ୍ଚୁଆଲି 2 ମାସ ତଳେ ହିଁ ବାବାଙ୍କର ମୋର ନା ପୁରୀ ଆମେ ଯାଇଥିଲୁ ଜଗନ୍ନାଥ ଠାକୁରଙ୍କୁ ଦେଖା କରିବା ପାଇଁ। ଆଉ ସେଠି ପୁରା ଗୋଟେ ମସ୍ତ ଭିଡ଼ିଓ ବନେଇଥିଲି, କାରଣ ଆପଣମାନେ ମଧ୍ୟ ଜାଣିଥିବେ ମୁଁ ଯେବେ ବି ବୁଲାବୁଲି କରିବା ପାଇଁ ଯାଏ ନା, ମାଆଙ୍କ ସହିତ ସବୁବେଳେ ଯାଏ, ବାବାଙ୍କ ସହିତ ବହୁତ ହି କମ୍ ଯାଏ। ଆଉ ସେଦିନ କିନ୍ତୁ ବାବାଙ୍କ ସହିତ ଯାଇଥିଲି, ତ ବହୁତ ଗୁଡ଼ିଏ ମେମୋରିଜ୍, ମାନେ ଭିଡ଼ିଓ ବହୁତ ବଢ଼ିଆ ହିଁ ବନେଇଥିଲି। ଆଉ ସେଇଟା ଭୁଲ ବଶତଃ ନା ଫୋନ୍ରୁ ଡିଲିଟ୍ ହେଇଗଲା। ତ ମୋତେ ଏତେ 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 ଦୁଃଖ ଲାଗିଲା, କାରଣ ବାବାଙ୍କ ସହିତ ସେମିତି କିଛି ବୁଲେ, ବଟ୍ ଏତେ ବୁଲେନି। କିନ୍ତୁ ବାବାଙ୍କ ସହିତ, ବାବା ସେଦିନ ଆକ୍ଚୁଆଲି ବହୁତ ହି ଖୁସି ଥିଲେ। ଆଉ ବାବା ଜାଣିଛ ନା, ଭିଡ଼ିଓରେ ଏତେ ବଢ଼ିଆ ବଢ଼ିଆ କଥା କହିଥିଲେ, ସେସବୁ ଡିଲିଟ୍ ହେଇଗଲା ପରେ ମୋର ଏତେ ମନଟା ପୁରା ଭାଙ୍ଗିଗଲା। ମୁଁ ମାନେ ଆଉ ଇଚ୍ଛା ହିଁ ହେଲାନି। ମୁଁ କହିଲି ଗୋଟେ ଭଲ ଜିନିଷ ଯଦି ମାନେ ଆପଣମାନଙ୍କ ପାଖରେ ନ ଆଣିପାରିବି, ଆଉ ମୁଁ ଏମିତି ଖାଲି ଏପଟ ସେପଟ କଥା ହେବା, ଇଏ ହେବା କିଛି କାମକୁ ନୁହଁ। ତ ସେମିତି ମନ ଦୁଃଖରେ ଥିଲା। ଆଉ ତ ତାପରେ ଭିଡ଼ିଓ କରିବାକୁ ଟିକେ ମୋତେ ଇଚ୍ଛା ହେଲାନି। ତାପରେ ପରେ ମୋର ଏକ୍ଜାମ୍ ରହିଗଲା। ଆଉ ଏକ୍ଜାମ୍ ପରେ କଲେଜରେ ଏମିତି ବସନ୍ତ ଉତ୍ସବ, ସେଥିରେ ବି ମାନେ ଇଚ୍ଛା ଥିଲା ଭାରି କରିବା ପାଇଁ, ସେଇଟା ବି ହେଇପାରିଲାନି। ତ ବହୁତ ଗୁଡ଼ିଏ ୟା ଭିତରେ ଇସ୍ୟୁ ହେଇଗଲା, ଯେଉଁଥିଲାଗି ମୁଁ ଆଉ ମାନେ କ'ଣ ୟୁଟ୍ୟୁବରେ ଆଉ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନି। ତ ସେଥିପାଇଁ ପ୍ଲିଜ୍ କ୍ଷମା କରିବେ ଆପଣମାନେ ସମସ୍ତେ। ଆଉ ମୁଁ ଜାଣିଛି ଆପଣମାନେ ମଧ୍ୟ ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମୋତେ ସେମିତି ଭଲ ପାଇବା ଦେବେ, ତାକି ମୋତେ ଯେଉଁଟା ମାନେ ମୋ ମନରୁ ଛାଡ଼ି ଯାଇଛି କି ନାଇଁ ମୁଁ ଏମିତି କେମିତି କରିଦେଲି, ଏତେ ବଡ଼ ଭୁଲ ହେଇଗଲା, ପୁଣି ସେ ଭୁଲକୁ ଭୁଲିକି, ମୋ ନିଜ ଭୁଲକୁ ଭୁଲିକି ମୁଁ କେମିତି ଆଉଥରେ ଭଲସେ ଭିଡ଼ିଓ ବନେଇପାରେ। ଆଉ ତା ଦ୍ୱାରା ଆପଣମାନେ ମଧ୍ୟ ଖୁସି ହେବେ, ତାଠୁ ବେଶୀ ଖୁସି ହେବେ ମୁଁ। ଆଉ ନିହାତି ଭାବେ ଆପଣମାନଙ୍କୁ ଭଲ ପାଇବା ହିଁ ମୋତେ ପୁଣି ଆଉଥରେ ମାନେ ମୋ ମନକୁ ଆସିଲା କି ନାଇଁ ଗୋଟେ ଜିନିଷ, ହଁ, ହୁଏତ ସେଇଟା ଗୋଟେ ବହୁତ ଭଲ ମେମୋରିଜ୍ ଥିଲା ଆଉ ବହୁତ ଭଲ ଜିନିଷ ବି ହେଇଥିଲା ଯେଉଁଟା ଆପଣମାନଙ୍କୁ ଦେଖେଇଥାନ୍ତି, ସେଇଟା ଡିଲିଟ୍ ହେଇଗଲା। ବଟ୍ ଲାଇଫ୍ ତ ଚାଲିବ ନା, ସେଇଠି ତ ଆଉ ରହିଲାନି, ମାନେ ଆହୁରି ବି ଭଲ ମେମୋରିଜ୍ ରହିପାରିବ ମୋର, ଆଉ ବହୁତ ଗୁଡ଼ିଏ ଭଲ କଥା ମଧ୍ୟ ଆପଣଙ୍କୁ ଜଣେଇ ପାରିବି, ଆପଣମାନେ ମଧ୍ୟ ମୋତେ ଜଣେଇ ପାରିବେ। କିନ୍ତୁ ଯଦି ସେଇ ରିଲେଟେଡ଼୍ କଥା ଆସେ ତେବେ ତ ସେଇ ରିଲେଟେଡ଼୍ କଥା ଆସିବା ପାଇଁ ହେଲେ ମୋତେ ତ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଆଉ ତ ପୁଣି ଆଉଥରେ ଆପଣମାନଙ୍କ ପାଇଁ, ପୁଣି ଆଉଥରେ ଆପଣମାନଙ୍କ ସହିତ ମିଶିବା ପାଇଁ ପୁଣି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଆଗରୁ ଯେମିତି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆପଣଙ୍କ ପାଇଁ ହିଁ କହିବା ପାଇଁ ଗଲେ ମୁଁ ମାନେ ପୁଣି ଆଉଥରେ ମୋ ମନରେ ଏଇସବୁ ଜିନିଷ ଗୁଡ଼ାକ ଆସିଗଲା, ନହେଲେ କଦାପି ଆସିନଥାନ୍ତା। ତ ପ୍ଲିଜ୍ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଆଜି ଏମିତିରେ ବି କିଛି ସ୍ପେଶାଲ୍ ନାହିଁ, ଘରେ ହିଁ ଅଛି, ଶୋଇଥିଲି। ମୋ ମୁହଁ ତ ଏମିତିରେ ପୁରା ଫୁଲି ଯାଇଛି, ମାନେ ଫୁଲକା ଫୁଲକା ମୁହଁ, ତା ସହିତ ଏବେ ଯେମିତି ଶୋଇଥିଲି ଆହୁରି ମୁହଁଟା ଫୁଲି ଯାଇଛି, ଜାଣିପାରୁଥିବେ। ତ ସେଇସବୁ ଜିନିଷ। ଆଉ ଶୋଇଥିଲି, ଉଠିଗଲେ ଏତେ ଜୋରସେ ଏଠି ଭୁବନେଶ୍ୱରରେ ବହୁତ ଜୋରସେ ଖରା ହେଉଛି, ଦେହ ହିଁ ପୁରା କ'ଣ ହେଇଯାଉଛି। ଆପଣ ବିଶ୍ୱାସ ବି କରିବେନି, ଏଇ ମାତ୍ର ଗୋଟେ ୱାନ୍ ୱିକ୍ ତଳେ ନା ମାନେ କ'ଣ ଏତେ ଖରା ହେଲା, ମୁଁ ରୋଷେଇ କରୁଥିଲି, ମୁଁ ଭାବିଲି ବୋଧେ ରୋଷେଇ କରିବା ଭିତରେ ମସଲା ଫସଲା ହାତ ଦରଡ଼ି କେମିତି ବୋଳି ଦେଇଛି କି, ଯେଉଁଥିଲାଗି ପୁରା ଏଇଟା ନା ପୁରା ରେଡ଼୍ ରେଡ଼୍ ପଡ଼ିଗଲା। ତା ପରଦିନ ଯେମିତି ଶୀତ ଦିନ ଆମର ଚମ ଛାଡ଼େ, ମୋର ସେଇ ଟାଇପ୍ର ହେଇଗଲା, ପୁଣି ସେ ଅଲଗା ପ୍ରକାର। ମୁଁ ପୁରା ଡରିଗଲି, କିନ୍ତୁ ମେଡ଼ିସିନ ଫେଡ଼ିସିନ ଆଣିକି ଏବେ ପୁରା ଖାଇକି ପୁରା ଠିକ୍ଠାକ୍ ଅଛି। ଆଉ ଆପଣମାନଙ୍କ ସହିତ କଥା ହେଉଛି। ତେବେ ଚାଲନ୍ତୁ କ'ଣ ସବୁ କରୁଛି କ'ଣ ନାହିଁ। ଆଉ ଆଜିର ବହୁତ ସର୍ଟ ଭିଡ଼ିଓ ରହିବ, ବେଶୀ ବି ଲଙ୍ଗ୍ ନୁହଁ, ଆଉ ସେମିତି କିଛି ନାହିଁ, ବଟ୍ ଟ୍ରାଏ କରିବି ବହୁତ ରେଗୁଲାର ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ବାବା ନା ଗାଁକୁ ପଳେଇଛନ୍ତି ଘର କାମ ପାଇଁ, ଆଉ ଘରେ ଏବେ ମାତ୍ର ଆମେ 4 ଜଣ ମେମ୍ବର, ଜାଣିପାରୁଥିବେ କିଏ କିଏ। ଆଉ ମୁଁ, ମା ଆଉ ମୋ ସାନ ଭାଇ, ବଡ଼ ଭାଇ। ତ ବଡ଼ ଭାଇ ତାଙ୍କ କାମରେ, ସାନ ଭାଇ ତାର କୁଆଡ଼େ ଗାଏ ତ ସାଙ୍ଗମାନଙ୍କ ପାଖକୁ ଯାଇଥିବ, କ'ଣ ନାହିଁ ତ ଘରେ। ଆଉ ମା ତାଙ୍କର ଶୋଇଛନ୍ତି। ଆଉ ଆମକୁ ଛାଡ଼ିଥିଲେ ଆଉ ଆମ ଘରେ ଯେଉଁ 3 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ତ ଆପଣମାନେ ବହୁତ ଭଲସେ ଜାଣିଥିବେ କାହା କଥା କହୁଛି, ଖୁସି, ସୁନ୍ଦରୀ ଆଉ ଆପଣଙ୍କର ଅନାମିକା। ତାଙ୍କ କଥା ଗୁଡ଼ାକ ବେଶୀ ଆକ୍ଚୁଆଲି ପଚାରୁଛନ୍ତି, ମାନେ କଲେଜରେ ମୋର ଯେ ଭିଡ଼ିଓ ସବୁ ଦେଖନ୍ତି ନା, ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗମାନେ ଯିଏ ସବୁ ଦେଖନ୍ତି, ସେମାନେ ମୋତେ ପଚାରୁଛନ୍ତି ଆଉ ଭିଡ଼ିଓ କଲେ ତୁମ ଖୁସି ଅନାମିକା କୁଆଡ଼େ ଗଲେ। ଟ୍ରେନ୍ଟା ଯାଉଛି, ପ୍ଲିଜ୍ ତ ଭଏସ୍ଟା ଟିକେ ଖରାପ ଆସିପାରିବେ, ତ ଇଗ୍ନୋର କରିବେ। ଆଉ ଚାଲ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ମାନେ ଆମକୁ ମଣିଷ ବୋଲି ଆମେ ସିନା ଖରାଟା କ'ଣ ହେଉଛି କ'ଣ ନାହିଁ ସହିକି ଖାଇ ପିଇକି ମାନେ ଭଲସେ ରହିପାରୁଛନ୍ତି, କିନ୍ତୁ ପଶୁପକ୍ଷୀ ସତରେ ବହୁତ କଷ୍ଟ ପାଉଛନ୍ତି। ଆମକୁ କହିଲେ ଆମେ ଘରେ ରଖିଛୁ, ମାନେ ଏମିତି ରହୁଛନ୍ତି, କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି ସତରେ କେତେ କଷ୍ଟ ନା। ଦେଖିବା ଚାଲନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ବନ୍ଧୁ, ଏଇଭଳି ମାନେ ଅବସ୍ଥାରେ ଆସି ଏଇଠି ଶୋଇଯାଇଛି ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ। ଆଉ ଏଠି କୁସୁ ଆମର ଆସି ଶୋଇଛି ଏଇଠି, ଦେଖିପାରୁଥିବେ। କୁସୁ, କୁସୁ ଶୋଇଛି, ତାକୁ ହଇରାଣ କରିବାଟା ଠିକ୍ ହେବନି।
ଆମ ଗେଟ୍ଟା ସବୁବେଳେ ଏମିତି ଦିଆ ହେଇଥାଏ, କାରଣ ମାଙ୍କଡ଼ ପୁରା ପଳେଇ ଆସୁଛନ୍ତି, ଘରେ ପଶୁଛନ୍ତି। ଆଉ ଏଇଠି ଦେଖନ୍ତୁ ଅନାମିକା, ସେ ତାର ଆସି ଏଇଠି ଶୋଇଯାଇଛି ପୁରା ଗଛ ତଳେ, ପୁରା ମାନେ ଛାଇ, ସେଇଠି ଆସି ସେ ଶୋଇଯାଇଛି। ଉପରେ ହିଁ ଶୋଇଥିଲା, ସିଡ଼ି ପାଖାପାଖି ଶୋଇଥିଲା, କିନ୍ତୁ ଏବେ ଆସି ଏଇଠି। ଗରମ ହେଉଛି ବାବା? ନା, ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି କି ମୋ ଧନକୁ? ହୁଁ, ଏଇ ଗରମ ହେଉଛି ବାବା? ଆ, ଘରକୁ ଯିବା ଆ। ତ ମୁଁ ଏବେ ଘର ତଳକୁ ବି ପଳେଇ ଆସିଛି ଏଇ ଆକୁ ଖୋଜି ଖୋଜିକି, ଅନାମିକାକୁ। ସେ କିନ୍ତୁ ମାନେ ସିଡ଼ି ଉପରେ ଶୋଇଥିଲା, କିନ୍ତୁ ପଳେଇ ଆସିଛି ଏଇଠି, ଆସିକି ଶୋଇଛି, ତଳେ ଗଡ଼ୁଛି। ତାକୁ ବି କ'ଣ କରିବ, ତାକୁ ବି ବହୁତ ଗରମ ଲାଗୁଛି ନା, ସେଥିପାଇଁ ସେ ବି କୁଆଡ଼େ ବୁଲି ବାଲିକି ଯାଉଛି। ଏବେ ଏମିତିରେ ବି ଘରେ ରହୁନି, ସବୁବେଳେ କୁଆଡ଼େ ପଳୁଛି। ସୁନ୍ଦରୀ ଯିଏ ବାକି ସିଏ ହିଁ ଘରେ ରହୁଛି। ଆଉ ପୁଷୁ ଆମର ସିଏ ବି ପଳେଇ ଆସୁଛି କୁଆଡ଼େ ବୁଲି ବାଲିକି, ତାର ଯାହାହେଲେ ବି ସେଇ 10ଟା ଭିତରେ ପଳେଇ ଆସୁଛି। କିନ୍ତୁ ଏଇ ଅନାମିକା କ'ଣ କରୁଛି ନା, ଆମର ସବୁବେଳେ ବୁଲୁଛି ବୁଲୁଛି, ଠିକ୍ 3ଟା ନହେଲେ 2ଟା ଏଇ ଟାଇମ୍ରେ ହିଁ ଆସୁଛି। ମାନେ ତାକୁ ଭୋକ ଲାଗିଲେ ସେ ଘରକୁ ପଳେଇ ଆସୁଛି, ନହେଲେ ବାହାରେ ହିଁ ରହୁଛି। କେମିତି ଶୁଣୁଛି, କୁଆଡ଼େ ଗଲା? ଏଇଠି ଅଛି। ଆଉ ତ ଏମିତି ସବୁ କଥା। ସତରେ ପଶୁପକ୍ଷୀଙ୍କ ଜୀବନ ବହୁତ ହି କଷ୍ଟ। ପାରୁଛନ୍ତି ଯଦି ତାଙ୍କୁ କିଛିଟା ସାହାଯ୍ୟ କରନ୍ତୁ, ମଣିଷ ପଣିଆ ଦେଖାନ୍ତୁ। ମୋ ଦ୍ୱାରା ତ ଯେତିକି ସମ୍ଭବ ମୁଁ କରୁଛି, ଆଉ ଆମ ଘରେ ବି ସମସ୍ତେ, ଖାସ କରି ବାବା ଆମର ବେଶୀ କରନ୍ତି, ଆଉ ମୋ ମାଆ ମଧ୍ୟ। ଆମେ ଛୁଆ ଏତେ ନ କଲେ ବି ବାବା ମା' ସବୁବେଳେ ଆଙ୍କର ମାନେ ଖାଇବା ପିଇବା ସବୁ ଧ୍ୟାନ ରଖିଥାନ୍ତି। ମୁଁ ସେଥିଲାଗି ମୋ ମାଆ କହିବ, ତୁ ଧରିଲା ଆସି ଧରୁଛୁ, କିନ୍ତୁ ଖାଇଲା ଆସି ଏତେ ଇଏ କ'ଣ ପାଇଁ? ପକ୍ଷୀଙ୍କୁ ନା ଟିକେ ବି ଯଦି ଆପଣମାନେ ଭଲ ପାଇବା ଦେବେ ନା, ସେମାନେ କଦାପି ଆପଣଙ୍କୁ ସେ ଭଲ ପାଇବାଟା ମାନେ ନ ଫେରିକି ରହିବେନି। ମୁଁ ଏବେ ତା ପାଖକୁ ଆସିଲି, ସେ ମୋ ପାଖକୁ ଆସେନି, କାରଣ ମୁଁ ସବୁବେଳେ ତାକୁ ଟେକି ନେଇଯାଏ। ମୁଁ ତା ସହିତ ଟିକେ ଅଧିକ ଲାଗେ। ଏଇ ହେଇଗଲା ଅନାମିକା ସହିତ। ମୁଁ ଆସିକି ମୋ ପଛରେ ବସିଯାଇଛି, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। କ'ଣ ହେଉଛି ବାବା? କାଇଁ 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 ଗଳୁଛ କାହିଁକି? ଆରେ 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 ଆରେ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? କିଛି ଅସନା। ଏଇଠି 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 ଏଇଠି।